ଟ୍ରଲି ଚଳାଇ ରିଲିଫ ବାଣ୍ଟିଲେ ପୁରୀ ବିଧାୟକ। ବନ୍ୟାଜଳ ଘେରରେ ଜଳବନ୍ଦୀ ଜୀବନ ବିତାଉଥିବା ଲୋକଙ୍କ ପାଖରେ ପହଞ୍ଚି ରିଲିଫ ବାଣ୍ଟିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତରେ ବିଜେପି ଜାତୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ ଷଡଙ୍ଗୀ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଟ୍ରଲି ସାହାଯ୍ୟରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ତୁରନ୍ତ ଏହି ସବୁ ଅଞ୍ଚଳରୁ କିଭଳି ଜଳ ନିଷ୍କାସନ କରାଯିବ ସେନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ତେବେ ବନ୍ୟା ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କ ସହ ବାରମ୍ବାର ଆଲୋଚନା ହେଉଥିବା ବେଳେ ରାଜ୍ୟ ସରକାର ଡିପିଆର ଦେଉନାହାନ୍ତି। ବନ୍ୟାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଚଳିତ ବନ୍ୟା ସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ବୋଲି ସମ୍ବିତ ସିଧାସଳଖ ବିଜେଡିକୁ ଦାୟୀ କରିଛନ୍ତି। ସେପଟେ ସମ୍ବିତ ବନ୍ୟାଞ୍ଚଳରେ ରିଲିଫ ବାଣ୍ଟିବା ନାମରେ ଯେଭଳି ରାଜନୀତି କରୁଛନ୍ତି, ତାହା ନିନ୍ଦନୀୟ ବୋଲି ବିଜେଡି ଜବାବ ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବନ୍ୟା ବିପନ୍ନ ସୁରକ୍ଷା, ରିଲିଫ ପାଇଁ ତଦାରଖ କରୁଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ନେଇ ପଦକ୍ଷେପ ନେଉଛନ୍ତି। ସେପଟେ ମିଡିଆ କ୍ୟାମେରା ଆଗରେ ଯେଭଳି ପୁରୀ ବିଧାୟକ ଟ୍ରଲି ଚଳାଇ ରିଲିଫ ବାଣ୍ଟୁଥିବା ନିଜକୁ ଚିତ୍ରଣ କରିଛନ୍ତି, ତାହା ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଜନସାଧାରଣଙ୍କ ଭରସା, ସମର୍ଥନ ଅତୁଟ ରହିଛି।
ଆମର ଗୋଟେ ହିଁ ବିଷୟ, ଏ ରାଜନୀତିର ଆଖଡ଼ା ନୁହେଁ, କିନ୍ତୁ ସ୍ଥାୟୀ ପ୍ରତିକାର ଦରକାର। ଫ୍ଲଡ୍ ରିଲିଫ୍ ପାଇଁ ପରମାନେଣ୍ଟ ମ୍ୟାନେଜମେଣ୍ଟ ଦରକାର। ଏ ପରମାନେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଅନେକ ଥର ଏଠି ବୈଠକ କଲେଣି। ସେକ୍ରେଟାରୀ ଲେଭେଲ ବୈଠକ ମଧ୍ୟ ହେଇଛି। ବୈଠକର ନିଷ୍ପତ୍ତି ହେଉଛି ଗୋଟିଏ, କେନ୍ଦ୍ର ସରକାର ପଇସା ଦେବା ପାଇଁ ବିଲକୁଲ ପ୍ରସ୍ତୁତ ଅଛି, କିନ୍ତୁ ଡିପିଆର୍ ରାଜ୍ୟ ସରକାରକୁ ପଠାଇବାକୁ ପଡ଼ିବ। ଆମେ ମଧ୍ୟ ରାଜ୍ୟ ସରକାରକୁ ସବିନୟ ନିବେଦନ କରିବା, ସେ ଯଥାଶୀଘ୍ର ଡିପିଆର୍ ବନେଇକି ଏଇ ଯେଉଁ ସ୍ଥାୟୀ ପ୍ରତିକାର ପାଇଁ ପୁରା ଯୋଜନାକୁ କେନ୍ଦ୍ରକୁ ପଠାନ୍ତୁ। କେନ୍ଦ୍ର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପୁରୀ ଯେହେତୁ ଆମର ଗର୍ବର ସ୍ଥାନ, ପୁରୀ ଏଭଳି ପରିସ୍ଥିତିରେ ବୁଡ଼ିକି ରହିଲେ ଆମ ମନ ବି ବହୁତ ବିଚଳିତ ହେଉଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।